ଆଦେଶ କର ଏ କାଶୀରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ।
10 ତାରିଖରେ ସାବିତ୍ରୀ, ତାର 4 ଦିନ ପରେ ରଜ। ପ୍ରତିଟି ଓଡ଼ିଆ ଘର ପାଇଁ ଦୁଇଟି ଯାକ ବଡ଼ ପର୍ବ। ସାବିତ୍ରୀରେ ନିହାତି ସଧବା ମହିଳାଙ୍କ ପାଇଁ ନୂଆ ଶାଢ଼ୀଟିଏ ଲୋଡ଼ା। ହେଲେ କିଣା ହେବ କେଉଁଠୁ? କରୋନା କଟକଣା ପାଇଁ ତ ସବୁ ଦୋକାନ ବଜାର ବନ୍ଦ। ଛୋଟ ଶାଢ଼ୀ ଦୋକାନଟିଏ ହେଉ କି ବଡ଼ ବଡ଼ ମଲ୍, ସବୁଠି ସଟରେ ତାଲା। ଯେଉଁ ସମୟରେ ଲୁଗା ଦୋକାନରେ ଗ୍ରାହକଙ୍କ ଏତେ ଭିଡ଼ ଜମେ ଯେ ସୋରିଷ ପକାଇବାକୁ ଜାଗା ମିଳେନି, ସେଠି କିନ୍ତୁ ଏବେ ସ୍ଥିତି ପୁରା ଓଲଟା। ଇଏ କଟକର ସବୁଠୁ ବଡ଼ ହୋଲସେଲ୍ ଶାଢ଼ୀ ମାର୍କେଟ ନନ୍ଦୀ ସାହିର ଚିତ୍ର। ବାହାରେ ତାଲା, ଗୋଦାମ ଓ ଦୋକାନ ଭିତରେ ଥାକ ମରା ହୋଇ ଥୁଆ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଭଳିକି ଭଳି ଶାଢ଼ୀ ଓ ପୋଷାକ। ଖାଲି ରଜ କି ସାବିତ୍ରୀ ନୁହେଁ, ବାହାଘର ଋତୁ ପାଇଁ ବି ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ମାଲ ମଗାଇଥିଲେ। କାରଣ କଟକର ଏହି ମାର୍କେଟ ଉପରେ ଆଖପାଖ 10ଟି ଜିଲ୍ଲାର ଛୋଟ କପଡ଼ା ବ୍ୟବସାୟୀ ଓ ଗ୍ରାହକ ନିର୍ଭର କରନ୍ତି। ହେଲେ ଏବେ ସମସ୍ତେ ହାତ ବାନ୍ଧି ବସିଛନ୍ତି।
ଆମେ ମାଲ ଅଲରେଡ଼ି ସାବିତ୍ରୀ ରଜ ପାଇଁ ପରଚେଜ୍ କରିସାରିଥିଲୁ, ତା ସାଙ୍ଗରେ ବାହାଘର ତିଥି ବି ଥିଲା। କପଡ଼ା ବ୍ୟବସାୟୀଙ୍କୁ କିଛି ଗୋଟେ ସମୟ ଦିଆଯାଉ, ଯାହାଦ୍ୱାରା କି ଯେଉଁ ସରକାର ଯେତିକି ଲୋକଙ୍କୁ ଛୁଟ ଦେଇଛନ୍ତି ତାରି ଭିତରେ କିଛି କାମ ଆମେ ବି କରିପାରିବୁ, ତାଦ୍ୱାରା ବେପାରୀ ଟିକେ ହାଲକା ହେଇପାରିବେ।
ସମାନ ସ୍ଥିତି ରାଜଧାନୀ ଭୁବନେଶ୍ୱର। ଏଠି ଛୋଟ ବଡ଼ 5000ରୁ ଅଧିକ ଶାଢ଼ୀ ଓ ଡ୍ରେସ୍ ଦୋକାନ ରହିଛି। ସାବିତ୍ରୀ ଓ ରଜ ପାଇଁ ସବୁଠୁ ଅଧିକ ଭିଡ଼ ହେଉଥିବା ମାର୍କେଟ ବିଲ୍ଡିଂରେ ତ ମାଛି ଉଡ଼ୁନାହାନ୍ତି। ବ୍ୟବସାୟୀ ହତାଶ। କହିଛନ୍ତି, ଅତି କମ୍ରେ ଏହି ସମୟରେ 2ରୁ 4 ଘଣ୍ଟା ଦୋକାନ ଖୋଲିବାକୁ ସରକାର ଅନୁମତି ଦେଲେ କମ୍ସେ କମ୍ ଦୋକାନ ଭଡ଼ା ଓ ଦରମା ଖର୍ଚ୍ଚ ଉଠିଯାଆନ୍ତା। ଏମିତିକି ସେମାନେ କରୋନା କଟକଣା ବି ମାନିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ଆର ବର୍ଷ ହତାଶ ହେଇଗଲା ଆଜ୍ଞା, ଫେର୍ ଏଇ ବର୍ଷ ହତାଶ ହେଇଗଲା, ଲୋକ ଖାଇବା ପାଇଁ ମିଳିବ ନାହିଁ। ଅଲଗା ରାଜ୍ୟରେ 2 ଘଣ୍ଟା 4 ଘଣ୍ଟାରେ ବମ୍ବେରେ, ଦିଲ୍ଲୀରେ, କାଲକାଟାରେ ଖୋଲା ହେଲା। ଆମ ଓଡ଼ିଶା ଗୋଟେ ରଜ ସାବିତ୍ରୀ ପାଇଁ 2 ଘଣ୍ଟା 4 ଘଣ୍ଟା ଟାଇମ୍ ଦିଅନ୍ତା, ଗୋଟେ ବେପାରୀ ରାହତ ହୁଅନ୍ତା।
ଇଏ ତ ଗଲା ବ୍ୟବସାୟୀଙ୍କ କଥା। ସାବିତ୍ରୀରେ ସଧବା ମହିଳା ହୁଅନ୍ତୁ କି ରଜ ପାଇଁ ସଜବାଜ ହେବାକୁ ମନ କରିଥିବା ଝିଅ ବୋହୂ, ସମସ୍ତେ ଏବେ କରୋନା ପାଇଁ ଘରେ ବନ୍ଦୀ। ବାହାରକୁ ଯାଇ ରଜ ପାଳିବା ନହେଲେ ନାହିଁ, ନୂଆ ଶାଢ଼ୀ କି ଡ୍ରେସ୍ ଖଣ୍ଡେ ତ ପିନ୍ଧିବେ, କିନ୍ତୁ ଆଣିବେ କେଉଁଠୁ? ଦୋକାନ ତ ଖୋଲୁନି। ସେମାନେ ବି କହିଲେଣି, ସରକାର ଅତି କମ୍ରେ ଏହି ସମୟରେ 2ରୁ 4 ଘଣ୍ଟା ପାଇଁ ଶାଢ଼ୀ ଦୋକାନ ଖୋଲିବାକୁ ଅନୁମତି ଦେଲେ ସେମାନେ ବି କରୋନା କଟକଣାକୁ ମାନି କିଣାକିଣି କରିପାରନ୍ତେ। ଦୋକାନ ବନ୍ଦ ଥିବାରୁ କେହି କେହି ଅନଲାଇନରେ ଶାଢ଼ୀ କିଣୁଥିଲେ ବି ଏହା ସମସ୍ତଙ୍କ ପାଇଁ ସୁବିଧାଜନକ ହେଉନାହିଁ ବୋଲି କହିଛନ୍ତି।
ସମସ୍ତେ ଅନେଇଥାନ୍ତି ସାବିତ୍ରୀରେ ଖଣ୍ଡେ ନୂଆ ଶାଢ଼ୀ ପିନ୍ଧିବେ, ଶଙ୍ଖା ସିନ୍ଦୁର ପିନ୍ଧିକି ପୂଜା କରିବେ। ଯଦି ସରକାର ୟାକୁ ବନ୍ଦ କରିଦେଲେ, ଅନ୍ୟ ଦୋକାନ ତ ସବୁ ଖୋଲା ରହୁଛି ନା, ସେଥିପାଇଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖୋଲନ୍ତୁ। 4-5 ଦିନ ହଉ ପଛେ କି 8 ଦିନ ହଉ ପର୍ବର, ସେ ନିର୍ଦ୍ଦିଷ୍ଟ ସମୟରେ ଖୋଲିଲେ ଟିକେ ସ୍ତ୍ରୀ ଲୋକମାନେ ତାଙ୍କର ପୂଜା ଜିନିଷ ସବୁ କିଣାକିଣି କରି କରନ୍ତି।
ମହିଳାମାନଙ୍କ ପାଇଁ ରଜ ସାବିତ୍ରୀ ସବୁଠାରୁ ବେଶୀ ଟିକେ ଅଲଗା ପର୍ବ। ଯଦି ସରକାର ଦୟାକରି ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଶାଢ଼ୀ ଦୋକାନ ଖୋଲନ୍ତେ, ଆମେ ପଛେ କୋଭିଡ଼ ନିୟମ ମାନି ସେଇ ହିସାବରେ ଯାଇ ଶାଢ଼ୀ ଖଣ୍ଡେ କିଣିକି ସାବିତ୍ରୀ ପାଇଁ ଆଣନ୍ତୁ।
ସୂଚନା ଅନୁସାରେ କେବଳ ରଜ ଓ ସାବିତ୍ରୀ ସମୟରେ ଓଡ଼ିଶାରେ ଅତି କମ୍ରେ 200 କୋଟି ଟଙ୍କାର ଶାଢ଼ୀ ଓ ଡ୍ରେସ୍ ବ୍ୟବସାୟ ହୋଇଥାଏ। ହେଲେ ଗତ 2 ବର୍ଷ ହେଲାଣି ଏ ବେପାର ସାଂଘାତିକ ଭାବେ ଘାଟା ହୋଇଥିବା ବେଳେ ଏବର୍ଷ ପୁରା ବୁଡ଼ିବାକୁ ବସିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।